ବର୍ତ୍ତମାନ ସମୟରେ ଆଉ ଚାରୋଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ କି ମାହାଙ୍ଗା ରହିଛି ଏବଂ ଏଥିସହିତ ଭୁବନେଶ୍ୱର ଉତ୍ତର ଏବଂ ମଧ୍ୟ ରହିଛି ସତ୍ୟବାଦୀ। ଏ ଚାରୋଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ତେବେ ମାହାଙ୍ଗାରୁ ନିର୍ବାଚନ ଲଢ଼ିବେ ଦେବେନ୍ଦ୍ର କୁମାର ସାହୁ, ସେଭଳି ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ ମନୋଜ ରଥ, ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଚନ୍ଦ୍ର ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ଭୁବନେଶ୍ୱର ଉତ୍ତରରୁ ଅଶୋକ କୁମାର ଦାସ। ତ ବର୍ତ୍ତମାନ ସମୟରେ ଚାରୋଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି କଂଗ୍ରେସ। 127ଟି ବିଧାନସଭା ଟିକେଟ୍ ବର୍ତ୍ତମାନ ଯାଇ କଂଗ୍ରେସ ଘୋଷଣା କଲାଣି ଏବଂ ଆହୁରି 20ଟି ବାକି ରହିଛି। ତେବେ ଏସବୁ ଭିତରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ସ୍ଥାନ ମଧ୍ୟରେ ଗୋପାଳପୁର ଆଉ ଛତ୍ରପୁର, ଏ ଦୁଇଟି ସ୍ଥାନରେ ଏଯାଏଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ ଏସବୁ ଭିତରେ ଯାହାକି ଭୁବନେଶ୍ୱର ଉତ୍ତର, ମଧ୍ୟ, ମାହାଙ୍ଗା ଓ ସତ୍ୟବାଦୀ, ଏ ଚାରୋଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ତ ଏହିସବୁ ସ୍ଥାନରେ ବର୍ତ୍ତମାନ ଜୋରଦାର ଲଢ଼େଇ ଭିତରେ ଏଭଳି ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଏସବୁ ଭିତରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ମୌସୁମୀ, ଚାରୋଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଭୁବନେଶ୍ୱର ମଧ୍ୟ, ଉତ୍ତର, ମାହାଙ୍ଗା ଓ ସତ୍ୟବାଦୀ। କିନ୍ତୁ ଏହାରି ଭିତରେ ଯଦି ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ ଗୋପାଳପୁର ଆଉ ଛତ୍ରପୁର, ସେଠାରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ହ୍ୟାଲୋ, ତ ବର୍ତ୍ତମାନ ସମୟରେ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ ମନୋଜ ରଥ, ଯିଏକି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ସତ୍ୟବାଦୀରୁ। ଏଥର ସତ୍ୟବାଦୀରେ ଗୋଟିଏ ବଡ଼ ମୁକାବିଲା ଦେଖିବାକୁ ମିଳିବ, କାରଣ ବିଜେଡ଼ିର ଯିଏ ଟାଣୁଆ ନେତା ରହିଛନ୍ତି ସଞ୍ଜୟ ଦାସବର୍ମା, ସେ ଏଥର ବ୍ରହ୍ମଗିରି ପରିବର୍ତ୍ତେ ସତ୍ୟବାଦୀରୁ ନିର୍ବାଚନ ଲଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ଯାଇଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ 127ଟି ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ସତ୍ୟବାଦୀ, ମାହାଙ୍ଗା, ଭୁବନେଶ୍ୱର ମଧ୍ୟ, ଉତ୍ତର, ଏ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଯେଉଁ ଚାରିଟି ସିଟ୍ ଆଜି ଡିକ୍ଲେୟାର କରିଛି କଂଗ୍ରେସ, ଚାରିଟି ବିଧାନସଭା, ମାହାଙ୍ଗାରୁ ଦେବେନ୍ଦ୍ର କୁମାର ସାହୁ ଲଢିବେ। ଆପଣ ଜାଣିଛନ୍ତି ଦେବେନ୍ଦ୍ର ସାହୁ ବସ୍ ମାଲିକ ସଂଘର ସଭାପତି ଓ ଜଣେ ପୁରୁଣା କଂଗ୍ରେସର ବରିଷ୍ଠ ନେତା। ସେ ପୂର୍ବରୁ ମଧ୍ୟ ନିର୍ବାଚନ ଲଢି ଆସିଛନ୍ତି ଓ ମାହାଙ୍ଗା ସିଟ୍ ଉପରେ ତାଙ୍କର ଦଖଲ ମଧ୍ୟ ରହିଛି। ତେବେ ଆପଣ ଜାଣିଥିବେ କି ଏଥରକ ମାହାଙ୍ଗାରେ ପ୍ରତାପ ଜେନାଙ୍କ ପୁଅ ଲଢୁଛନ୍ତି ଓ ଦେବେନ୍ଦ୍ର ସାହୁ କଂଗ୍ରେସ ଲଢିବେ, ତ ଟକରା ଟକରି ହବ ସେଠି ମାହାଙ୍ଗାରେ। ମାହାଙ୍ଗାରୁ ଦେବେନ୍ଦ୍ର ସାହୁ ପାଇବେ କଥା ଚର୍ଚ୍ଚା ମଧ୍ୟ ହଉଥିଲା। ପୂର୍ବରୁ ମଧ୍ୟ ସେ ଲଢିଥିଲେ, ତାଙ୍କୁ ମଧ୍ୟ ଦଳ 2024ରେ ମଧ୍ୟ ଭରସା କରିଛି ତାଙ୍କ ଉପରେ, ତାଙ୍କୁ ଟିକେଟ ଦେଇଛି। ତା ସହ ସତ୍ୟବାଦୀ, ଆପଣ ଜାଣିଥିବେ କି ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ ନିର୍ବାଚନ ଲଢନ୍ତି, ତାଙ୍କର ପାରମ୍ପରିକ ସିଟ୍। କିନ୍ତୁ ଏଥରକ ଖୁବ ନିର୍ବାଚନର ଖୁବ ଦିନ ପୂର୍ବରୁ ପ୍ରସାଦ ହରିଚନ୍ଦନ କହିସାରିଥିଲେ କି ସେ ଆଉ ନିର୍ବାଚନ ଲଢିବେ ନାହିଁ ସତ୍ୟବାଦୀରେ 2024ରେ। ତେଣୁ ସେ ଏ ବର୍ଷ ନିର୍ବାଚନ ଲଢୁନାହାନ୍ତି ପ୍ରସାଦ ହରିଚନ୍ଦନ। ତାଙ୍କ ଜାଗାରେ ଅଳ୍ପ ଦିନ ପୂର୍ବରୁ ପ୍ରସାଦ ହରିଚନ୍ଦନ ବିଜେପିର ମନୋଜ ରଥଙ୍କୁ ଆଣି କଂଗ୍ରେସରେ ମିଶେଇଥିଲେ। ମନୋଜ ରଥ ବିଜେପିରେ ଥିଲେ, ମନୋଜ ରଥଙ୍କ ବାପା ବିଜେପିରୁ ସତ୍ୟବାଦୀରେ ନିର୍ବାଚନ ଲଢିଥିଲେ, କିନ୍ତୁ ତାଙ୍କ ପୁଅ କଂଗ୍ରେସରେ ମିଶିକି ପିସି ସଭାପତି ଆଉ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ 4-5 ଦିନ ତଳେ କଂଗ୍ରେସରେ ମିଶିଥିଲେ ଓ ସେଇ ମନୋଜ ରଥଙ୍କୁ କଂଗ୍ରେସ ଟିକେଟ ଦେଇଛି ସତ୍ୟବାଦୀରୁ। ପ୍ରସାଦ ହରିଚନ୍ଦନ ତାଙ୍କୁ ସାହାଯ୍ୟ ସହଯୋଗ କରିବେ ଆଉ ତାଙ୍କ ନେତୃତ୍ୱରେ ସେଠି ମନୋଜ ରଥ ସତ୍ୟବାଦୀରେ 2024 ନିର୍ବାଚନ ଲଢିବେ, କଂଗ୍ରେସ ତାଙ୍କୁ ଟିକେଟ ଦେଇଛି। ତା ସହ ରହିଲା ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ମଧ୍ୟରେ ପ୍ରକାଶ ଚନ୍ଦ୍ର ଜେନା ପୂର୍ବରୁ ମଧ୍ୟ ସେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢିଛନ୍ତି ଓ ହାରିଛନ୍ତି। ତେବେ ଗତ ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରକାଶ ଜେନାଙ୍କ ପୁଅ କର୍ପୋରେଟର ମଧ୍ୟ ଲଢିଥିଲେ ମଧ୍ୟରୁ, ଆଉ ଏଥରକ ଦଳ ତାଙ୍କ ଉପରେ ଭରସା କରିଛି ଓ ପ୍ରକାଶ ଜେନାଙ୍କୁ ଭୁବନେଶ୍ୱର ମଧ୍ୟର ଟିକେଟ ଦେଇଛି। ଆଉ ରହିଲା ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଉତ୍ତରରେ ଅଶୋକ କୁମାର ଦାସ ନିର୍ବାଚନ ଲଢୁଛନ୍ତି। ତାଙ୍କ ସ୍ତ୍ରୀ ମହିଳା ପ୍ରେସିଡେଣ୍ଟ ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ଓ ତାଙ୍କ ସ୍ୱାମୀ ଅଶୋକ କୁମାର ଦାସ ସେ ମଧ୍ୟ କଂଗ୍ରେସର ଗୋଟେ ସକ୍ରିୟ ନେତା ଅଛନ୍ତି ଓ ତାଙ୍କ ଉପରେ ଦଳ ଭରସା କରିଛି ଓ ତାଙ୍କୁ ଭୁବନେଶ୍ୱର ଉତ୍ତରରୁ ଟିକେଟ ଦେଇଛି। ତ ଆପଣ ଜାଣିଥିବେ କି କଂଗ୍ରେସ କାହିଁକି ଟିକେଟ ଘୋଷଣାରେ ବିଳମ୍ବ କରୁଛି, ଅନେକ ଚର୍ଚ୍ଚା ହଉଥିଲା, କିନ୍ତୁ ବର୍ତ୍ତମାନ ସମୟ ଦେଖାଯାଉଛି କି ଅନ୍ୟ ଦଳ ଅପେକ୍ଷା କଂଗ୍ରେସ
ନିହାତି ଭାବରେ କାହିଁକି କଂଗ୍ରେସର ଟିକେଟ ଘୋଷଣାରେ ବିଳମ୍ବ ହେଉଛି ସେ ପ୍ରଶ୍ନ ବି ରହିଛି। ଏବେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଯେଉଁ ଗୋପାଳପୁର, ଛତ୍ରପୁର ରହିଛି, ସେଠାରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଦେଇନାହିଁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଚାରୋଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ମୌସୁମୀ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଭୁବନେଶ୍ୱର ଉତ୍ତରରୁ ଅଶୋକ କୁମାର ଦାସଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବର୍ତ୍ତମାନ ସମୟରେ ଅଶୋକ କୁମାର ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ଦାସ, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ, କିନ୍ତୁ ଏସବୁ ଭିତରେ ଲଢ଼େଇ ଆପଣ କେମିତି କରିବେ? ଗୋଟିଏ ପଟେ ମୋଦି ଲହର ରହିଛି, ଆଉ ଗୋଟେ ଯଦି ଦେଖିବା ମୋଦି ଗ୍ୟାରେଣ୍ଟି, ଆଉ ଗୋଟିଏ ପଟେ ନବୀନ ମ୍ୟାଜିକ୍ ରହିଛି। ଆଉ ଏସବୁ ଭିତରେ କଂଗ୍ରେସର 25 ଗ୍ୟାରେଣ୍ଟିକୁ ନେଇ ଆପଣ କେମିତି ଲୋକଙ୍କ ପାଖକୁ ଯିବେ?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ନମସ୍କାର।
ଆଜ୍ଞା, ନମସ୍କାର, ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ।
ନମସ୍କାର। କନେକ୍ଟ ଟିଭି ଜରିଆରେ ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ଆଜ୍ଞା, ମୋର ଗୋଟେ କହିବା କଥା ହଉଛି, ଏ ଯୋଉ କୁଶାସନ ଯୋଉ ଚାଲିଛି ନବୀନ ସରକାର 24 ବର୍ଷରେ ଓଡ଼ିଶାରେ ଗୋଟେ ଶିଳ୍ପ ପ୍ରତିଷ୍ଠା, ଛୁଞ୍ଚି ପ୍ରତିଷ୍ଠା, ଶିଳ୍ପ ପ୍ରତିଷ୍ଠା କରିପାରିନାହାନ୍ତି। ଯାହା କିଛି ଓଡ଼ିଶାର ଉନ୍ନତି ଦେଖୁଛନ୍ତି, ସବୁ କଂଗ୍ରେସର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ବା କଂଗ୍ରେସ ପିରିୟଡରେ ହେଇଛି। ପାରାଦୀପ ପୋର୍ଟଠୁ ଆରମ୍ଭ କରି, ହୀରାକୁଦଠୁ ଆରମ୍ଭ କରି, ନାଲକୋଠୁ ଆରମ୍ଭ କରି, ଗୋଳାବାରୁଦ ଫ୍ୟାକ୍ଟ୍ରି, ସବୁ କିଛି କଂଗ୍ରେସର ଅବଦାନ। ବିଜେଡି ବିଜେପି ସରକାର, 24 ବର୍ଷ ବିଜେଡି ସରକାର, ବିଜେପି 10 ବର୍ଷର ସରକାରରେ ଓଡ଼ିଶାର କୌଣସି ଉନ୍ନତି ହେଇନି। ଏବଂ ରାହୁଲ ଗାନ୍ଧୀଙ୍କର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟି କାର୍ଡକୁ ନେଇକି ମୁଁ ଘରେ ଘରେ ସମସ୍ତ ଭୋଟରଙ୍କୁ ଭେଟିବି।
ଆଜ୍ଞା, ତ କେମିତି କ'ଣ ଲୋକଙ୍କ ପାଖକୁ ଯିବେ, କେମିତି କଂଗ୍ରେସ, ଯୋଉ କଥା ଆପଣ କହିଲେ, କଂଗ୍ରେସ କ'ଣ କ'ଣ ବିକାଶମୂଳକ କାମ କରିଛି, କଂଗ୍ରେସ କ'ଣ କରିଛି, ସେଇଟା ନେଇକି ଲୋକଙ୍କ ପାଖକୁ ଓହ୍ଲେଇବେ। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ ଯେ ଆପଣଙ୍କର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ସୁଶାନ୍ତ ରାଉତରାୟ ବିଜେଡିରୁ ରହିଛନ୍ତି ଏବଂ ପ୍ରିୟଦର୍ଶୀ ମିଶ୍ର ବିଜେପିରୁ, ତ କେମିତି କ'ଣ ଆପଣଙ୍କ ମୁଦ୍ଦା କ'ଣ ରହିବ, ଆପଣ କେମିତି ଆପଣଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ?
ମୁଁ ଅଲରେଡି ଉତ୍ତର ନିର୍ବାଚନ ମଣ୍ଡଳୀର ଯୋଉ ଭୋଟର ଭାଇ ଭଉଣୀମାନଙ୍କୁ ଭେଟିଛି, କଂଗ୍ରେସର ଉନ୍ନତି କଣ କରିଛି, କଂଗ୍ରେସ ଅତୀତରେ କଣ କରିଛି, ଏମାନେ 24 ବର୍ଷ ଭିତରେ ଓଡ଼ିଶାରେ କଣ କରିଛନ୍ତି ବା ଉତ୍ତର ଭୁବନେଶ୍ୱର ନିର୍ବାଚନ ବେଳେ କଣ କରିଛନ୍ତି ତାହା ଜଣେଇଛୁ। ଉତ୍ତର ଭୁବନେଶ୍ୱରରେ ମଞ୍ଚେଶ୍ୱର, ରସୁଲଗଡ଼ ଶିଳ୍ପାଞ୍ଚଳ ଛାଡ଼ିଦେଲା ପରେ ଏମାନେ କଂଗ୍ରେସ କରିଥିଲା, ଏମାନେ କିଛି କରିନାହାନ୍ତି। 5 ପଞ୍ଚାୟତ ଚାଷୀଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋର ଦରକାର, ତାକୁ ବି କରିନାହାନ୍ତି। ଜଳସେଚନର ସୁବିଧା ନାହିଁ।
ଆଜ୍ଞା, ଗୋଟିଏ ଜିନିଷ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଆପଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ, ଆପଣ ତାକୁ ନିଷ୍ପତ୍ତି ନେଇଛନ୍ତି ବା ସେ ନେଇକି ଆପଣ ମଧ୍ୟ ପ୍ରସ୍ତୁତି କରିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଆପଣ ଅନେକ ସ୍ଥାନରେ ମଧ୍ୟ ଦେଖିଥିବେ, ଗୋଟିଏ ପଟେ ମୋଦି ଲହର, ଆଉ ଗୋଟିଏ ପଟେ ନବୀନ ମ୍ୟାଜିକ୍। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆପଣ ଯେଉଁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବେ ଏବଂ ଗୋଟେ ତ୍ରିମୁଖୀ ଲଢ଼େଇ ହେବ, ଏଭଳି ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି। ଅନେକ ସମୟରେ ମଧ୍ୟ ଏଭଳି କୁହାଯାଉଛି ଯେ କଂଗ୍ରେସରେ ବର୍ତ୍ତମାନ ସମୟରେ ସ୍ଥିତି ଦୁର୍ବଳ ରହିଛି, ଯେହେତୁ ପ୍ରାର୍ଥୀ ମିଳୁନାହାନ୍ତି, ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି, ଏସବୁ ତମାମ ଜିନିଷ ଆସୁଛି। କିନ୍ତୁ ଏହାରି ଭିତରେ ଆପଣ କେମିତି ଲଢ଼ିବେ ନିର୍ବାଚନ, କେମିତି ନିଜକୁ ପ୍ରସ୍ତୁତ କରିବେ ଏବଂ କଂଗ୍ରେସକୁ କମବ୍ୟାକ୍ କରିବା ପାଇଁ କେମିତି ପ୍ରୟାସ କରିବେ?
ଟିକେଟ ମିଳିବାରେ ବିଳମ୍ବ ହେଇଥିଲେ ମଧ୍ୟ ମାନ୍ୟବର ପିସିସି ସଭାପତି ଶରତ ପଟ୍ଟନାୟକ ଜି ଆଉ ଆମର ଜିଲ୍ଲା ସଭାପତି ସୁଜିତ ଦାସ ମତେ କନଫର୍ମେସନ ଦେଇସାରିଥିଲେ। ତେଣୁକରି ମୁଁ ଲୋକମାନଙ୍କ ସହିତ ଟଚ୍ କରିଛି, ବୁଲିଛି, କିଛି ଅସୁବିଧା ହବ ନାହିଁ। କାରଣ ଆମେ ଜାଣିଛୁ ମୋଦି ହାୱା କିଛି ନାହିଁ। ରାହୁଲ ଗାନ୍ଧୀଙ୍କର ସାରା ଭାରତ ବର୍ଷରେ ବର୍ତ୍ତମାନ ଯୋଉ ପଦଯାତ୍ରା କରିଥିଲେ, ସେଥିପାଇଁ ରାହୁଲ ଗାନ୍ଧୀଙ୍କର ହାୱା ସୃଷ୍ଟି ହେଇଛି। ନହେଲେ 400 ପାର ବୋଲି କାହିଁକି ଡରିକି କହୁଛନ୍ତି ମୋଦି? ଯଦି ତାଙ୍କର ଏତେ ଅଛି, ସେ 400 ପାର ବୋଲି କାହିଁକି କହୁଛନ୍ତି? ସେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀକି ମୋଦି ଡରୁଛନ୍ତି। ଆମେ ମୋଦିର ହାୱାକୁ ଡରୁନାହୁଁ। ଆମେ ଜନତାଙ୍କ ପାଖକୁ ଯିବୁ, ଭୋଟ ଭିକ୍ଷା କରିବୁ, କଂଗ୍ରେସର କଣ କରିଥିଲା ତାକୁ ଦର୍ଶେଇବୁ।
ଆଜ୍ଞା, ଗୋଟିଏ ପଟେ କଂଗ୍ରେସର 25 ଗ୍ୟାରେଣ୍ଟି ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ, ଲୋକଙ୍କୁ କେମିତି କହିବେ ଯେ କଂଗ୍ରେସ ଯଦି ସରକାରକୁ ଆସେ ତାହେଲେ 25 ଗ୍ୟାରେଣ୍ଟିକୁ ପୁରା କରିବ ବା ଏହାର ସୁବିଧା ମଧ୍ୟ ଲୋକମାନେ ପାଇପାରିବେ?
ଆପଣ ଜାଣିଛନ୍ତି, ତୁଳସୀ ଦୁଇ ପତ୍ର ବାସେ, ବିଛୁଆତି ଦୁଇ ପତ୍ର କୁଣ୍ଡ ହୁଏ। ମୋଦି ଯେତେବେଳେ କହିଥିଲେ 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଆସିବ, ତାହା ମିଥ୍ୟାରେ ପ୍ରମାଣିତ ହେଇଛି ଲୋକଙ୍କ ପାଖରେ। କିନ୍ତୁ କଂଗ୍ରେସ ଯେତେବେଳେ ଯୋଉ ପ୍ରତିଶ୍ରୁତି ଦେଇଛି, ତାକୁ ପ୍ରତିପାଳିତ କରିଛି। ଆପଣ ଆମର ପଡୋଶୀ ରାଜ୍ୟ ତେଲେଙ୍ଗାନାରେ ଦେଖନ୍ତୁ ବା ଯୋଉଠି କଂଗ୍ରେସ ଜିତିଛି, ସେଠି ଯୋଉ ପ୍ରତିଶ୍ରୁତି ଦେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ତୁରନ୍ତ ପାଳନ କରିଛି। କଂଗ୍ରେସ ସବୁବେଳେ ପ୍ରତିଶ୍ରୁତି ପାଳନ କରେ।
ଆଜ୍ଞା, ତ କଂଗ୍ରେସ ସବୁବେଳେ ପ୍ରତିଶ୍ରୁତି ପାଳନ କରେ, ତ ଜୋରଦାର ଲଢ଼େଇ ହେବ।
ନିଶ୍ଚିତ ଭାବରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଯେମିତିକି ଅଶୋକ ଦାସ ରହିଥିଲେ ଭୁବନେଶ୍ୱର ଉତ୍ତରର କଂଗ୍ରେସ ପ୍ରାର୍ଥୀ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ତାଙ୍କର କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ, କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ, ସେ ନେଇ ମଧ୍ୟ ସେ ସୂଚନା ଦେଉଥିଲେ ଏବଂ ଲଢ଼େଇ ଜୋରଦାର ହେବ ଏକଥା ମଧ୍ୟ କହିଥିଲେ। ଏସବୁ ଭିତରେ ଏଇ ଯେଉଁ ଚାରୋଟି ପ୍ରାର୍ଥୀ ତାଲିକା ଆଜି ଘୋଷଣା ହୋଇଛି, ମାହାଙ୍ଗାରୁ ଦେବେନ୍ଦ୍ର ସାହୁ, ଆପଣମାନେ ଜାଣିଥିବେ ବସ୍ ମାଲିକ ସଂଘର ସେ ମଧ୍ୟ ସଭାପତି ରହିଛନ୍ତି। ଆଉ ଏହାରି ଭିତରେ ତାଙ୍କ ଗୋଟେ ଚର୍ଚ୍ଚିତ ଚେହେରା, ଯେମିତି ଆଲୋଚନା କରୁଥିଲୁ ଯେ ତାଙ୍କର ମାହାଙ୍ଗାରେ ମଧ୍ୟ ସଂଗଠନ ସୁଦୃଢ଼ ରହିଛି। ହେଲେ ଏସବୁ ଭିତରେ ଚାରୋଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏବେ ସମୟ ଯାଇଛି ଏକ ବ୍ରେକ୍ର।